ମୁଁ ତତେ ଦେଖିପାରିଲିନି, ମୋ ପାଖକୁ ଟିକେ ଆ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଆଗେ ତୁ ଆସେ, ତାପରେ ହାରିବା ଜିତିବା। ମତେ ଭାଇ କରିଦେବା, ଶୀଘ୍ର ଶୀଘ୍ର ଆ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ମୁଁ ଜିତିଗଲି ଆଉ ତୁ ହାରିଗଲୁ।
ହଉ ହେଲା ବାବା, ଛାଡ଼ ସେ କଥା। ଭାଇ।
ହଁ ଭଉଣୀ।
ଆଜି କାହିଁକି ମଧୁପୁର ଚନ୍ଦ୍ରକାନ୍ତ ଆଉ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ମୁଁ?
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ସେମାନେ କଣ ଆଉ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘର ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ହେଲା ବାବା, ଛାଡ଼ ସେ କଥା ଭାଇ।